ବର୍ତ୍ତମାନ ମା ଚନ୍ଦ୍ରହାସିନୀଙ୍କ ମନ୍ଦିରକୁ ଆମେ ବର୍ତ୍ତମାନ ଯାଉଛେ। ମା ଚନ୍ଦ୍ରହାସିନୀକୁ ଦର୍ଶନ କରିବା। ସୁନ୍ଦର ସାଜସଜ୍ଜା ପରିପାଟି ଆପଣମାନେ ଦୃଶ୍ୟମାନ ହେଉଥିବ। ଅତି ସୁରମ୍ୟ ସୁଉଚ୍ଚ ସ୍ଥାନରେ ମାଙ୍କର ମନ୍ଦିର, ଆପଣମାନେ ଦେଖନ୍ତୁ। କେଳି କୁଞ୍ଜରେ ପ୍ରଭୁ ଶ୍ରୀକୃଷ୍ଣ ଯେଉଁ ବସ୍ତ୍ର ହରଣ କରିଥିଲେ, ସେ ବସ୍ତ୍ର ହରଣର ଚିତ୍ର। ଯଦିଓ ଏଠି ବର୍ତ୍ତମାନ ପାଣି ନାହିଁ, ତଥାପି ଦେଖିପାରୁଥିବେ ଶ୍ରୀକୃଷ୍ଣ ବସିଛନ୍ତି ସେଇ କଦମ୍ବ ବନରେ, କଦମ୍ବ ଗଛରେ କଦମ୍ବର ଫୁଲ ଫୁଟିଛି ଏବଂ ଗୋପୀମାନେ, ଗୋପାଙ୍ଗନାମାନେ ସ୍ନାନ କରୁଥିବାର ଦୃଶ୍ୟ ଦେଖିପାରୁଥିବେ। ପ୍ରଭୁଙ୍କର ସୁନ୍ଦର, ଅତି ସୁନ୍ଦର। ଆପଣମାନେ ଦେଖିପାରୁଥିବେ ଚନ୍ଦ୍ରହାସିନୀରେ ରହିଛି ଆମର ଦକ୍ଷଙ୍କର ଯଜ୍ଞ କୁଣ୍ଡ, ଯେଉଁଠି ହର ହର ମହାଦେବଙ୍କର ପତ୍ନୀ ସତୀ ସେ ଯଜ୍ଞ କୁଣ୍ଡରେ ଝାସ ଦେଇଥିଲେ ଏବଂ ଯାହାକ ଯେଉଁ ସତୀଙ୍କର ମର ଶରୀରକୁ ଧରି ତାଣ୍ଡବ ନୃତ୍ୟ କରିଥିଲେ, ଶିବ ତାଣ୍ଡବ କରିଥିଲେ ଏବଂ ଭସ୍ମ ପୃଥିବୀକୁ ମହାକାଳ ଭସ୍ମ କରିଦେବା ପାଇଁ ପ୍ରତିଜ୍ଞା କରିଥିଲେ ଚତୁର୍ମୁଖୀ ବ୍ରହ୍ମା, ଯାହାକୁ ବନ୍ଦନ କରନ୍ତି, ବନ୍ଦନା କରନ୍ତି ଏବଂ ଯାହାକୁ ସ୍ୱୟଂ ନାରାୟଣ ହାତ ଯୋଡ଼ି ପ୍ରଣିପାତ କରୁଛନ୍ତି। ଆପଣମାନେ ଦେଖିପାରୁଥିବେ ସେ ଚିତ୍ର। ସ୍ୱୟଂ ନାରାୟଣ ଶିବଙ୍କର ବନ୍ଦନା କଲେ, ବ୍ରହ୍ମା ବନ୍ଦନା କଲେ, ମୁନି ଋଷିମାନେ ସମସ୍ତେ ହତବାକ ହେଇ ରହିଥିଲେ। ସତୀଙ୍କର ମର ଶରୀର ଧରି ଶିବ ତାଣ୍ଡବ ନୃତ୍ୟ କରୁଛନ୍ତି ଏଠାରେ, ଆପଣମାନେ ଦେଖିପାରୁଥିବେ। ଏହା ଚନ୍ଦ୍ରହାସିନୀର ସବୁଠାରୁ ଅତି ସୁନ୍ଦର ପରିପାଟୀ ଅଟେ। ଏଠାରେ ଆପଣମାନେ ଏଠାରେ ଦେଖିପାରୁଥିବେ କୁରୁସଭା, ଅନ୍ଧ ଧୃତରାଷ୍ଟ୍ର ବସିଛନ୍ତି ଏବଂ ସେଇଠାରେ ଯେଉଁ ଆମର ପଶା ଖେଳ ହେଲା ପରେ ଦ୍ରୌପଦୀର ବସ୍ତ୍ରହରଣ କରିବା ପାଇଁ ବର୍ତ୍ତମାନ ଉଦ୍ୟତ ହେଉଛି ଦୁଃଶାସନ ଏବଂ କୋଟି ବସ୍ତ୍ର ଦେଉଛନ୍ତି ଯଦୁପତି ଦ୍ୱାରିକା ରାଜା ଦ୍ୱାରିକାଧୀଶ ଯଶୋଦା ତନୟ ଶ୍ରୀକୃଷ୍ଣ ଦ୍ରୌପଦୀଙ୍କର କୋଟି ବସ୍ତ୍ର ଦେଇ ତାଙ୍କ ଲଜ୍ଜା ନିବାରଣ କରୁଛନ୍ତି। ଆପଣମାନେ ଦେଖୁଛନ୍ତି, ଏହା ଚନ୍ଦ୍ରହାସିନୀର ଆଉ ଏକ ମନୋରମ ଦୃଶ୍ୟ। ଦେଖନ୍ତୁ, ଏଠାରେ ହନୁମାନଙ୍କର ସୁଉଚ୍ଚ ମୂର୍ତ୍ତି ରହିଛି। ଚନ୍ଦ୍ରହାସିନୀରେ ସୁଉଚ୍ଚ ମୂର୍ତ୍ତି ହନୁମାନଙ୍କର ରହିଛି। ଚନ୍ଦ୍ରହାସିନୀର ସୁନ୍ଦର କାରୁକାର୍ଯ୍ୟ ଆପଣମାନେ ଦେଖିପାରୁଥିବେ। ଅତି ସୁନ୍ଦର ମନୋରମ ଦୃଶ୍ୟ ଆପଣମାନଙ୍କ ଆଗରେ ମୁଁ ପହଞ୍ଚଉଛି। ମୋ ଭିଡ଼ିଓଟି କେମିତି ଲାଗୁଛି? ଯଦି ଭଲ ଲାଗୁଛି, ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଅଧିକରୁ ଅଧିକ ଲୋକ ଦେଖିବେ। ମା ଚନ୍ଦ୍ରହାସିନୀଙ୍କୁ ଦର୍ଶନ କରିବା ପାଇଁ ସମସ୍ତେ ଆସିବେ। ଆଉ ଗୋଟିଏ ଦୃଶ୍ୟ ଦେଖେଇବି, ଯେଉଁଠାରେ ଆମର ମହାଦେବ ରହିଛନ୍ତି। ମହାଦେବଙ୍କ ପାଖରେ ଗଙ୍ଗା ଝରୁଛି। ଚିରୁକୁଟିରୁ ମହାଦେବ ଯେଉଁ ବାହାର କରି ଦେଇଥିଲେ ଆମର ସିଂହନାଦ, ସେ ସିଂହନାଦ ଧରିଛନ୍ତି ମହାଦେବ। ଆପଣମାନେ ଦେଖିପାରୁଥିବେ।
तो गंगा को जब धरती पे अवतरित किए थे,
ଭାଗୀରଥି ତପସ୍ୟା କରି ଏଠାରେ ଗଙ୍ଗାକୁ ଆଣିଥିବାର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ।
जो नीचे में ऋषि
ଏ ଯାହା ସଗର ଋଷିଙ୍କର ବଂଶଧରକୁ ଉଦ୍ଧାର କରିବା ପାଇଁ ତାଙ୍କର ବଂଶଜ ଭାଗୀରଥି ତପସ୍ୟା କରି ଗଙ୍ଗାଙ୍କୁ ଆଣିଛନ୍ତି। ହିମାଳୟରେ ଗଙ୍ଗା ଆସି ବିଦ୍ୟମାନ ହୋଇଛନ୍ତି। ସେ ଦୃଶ୍ୟ ଏଠାରେ ଅତି ସୁନ୍ଦର ଓ ମନୋରମ ଅଟେ। ଏଠାରେ ମା ମହାଲକ୍ଷ୍ମୀ ଅନନ୍ତ ଶୟନ କରିଥିବା ବିଷ୍ଣୁ ଭଗବାନଙ୍କର ପଦସେବା କରୁଛନ୍ତି। ଆପଣମାନେ ଦେଖିପାରୁଥିବେ, ଅନନ୍ତ ଶୟନରେ କ୍ଷୀର ସମୁଦ୍ରରେ ବିଷ୍ଣୁ ଭଗବାନ ନାରାୟଣର ବିଦ୍ୟମାନ, ତାଙ୍କର ପଦସେବା କରୁଛନ୍ତି ମା ମହାଲକ୍ଷ୍ମୀ। ଯେଉଁ ଦୃଶ୍ୟ ଦେଖିଲେ ଆପଣମାନଙ୍କର ଲକ୍ଷ୍ୟ ପାପ ମୋଚନ ହୋଇଥାଏ, ଏହା ଚନ୍ଦ୍ରହାସିନୀରେ ଆପଣମାନେ ଦେଖିପାରିବେ। ଏଠାରେ ଆପଣମାନେ ଦେଖିପାରୁଥିବେ, କୁମ୍ଭୀର ଗଜର ଗୋଡ଼ ଧରି ଟାଣୁଛି। ଆହେ ନୀଳ ଶୈଳ ପ୍ରବଳ ମତ ବାରଣ, ମୋଆରତ ନଳିନୀ ବନକୁ କର ଦଳନ, ଆହେ ନୀଳ ଶୈଳ। ଯେଉଁ ନାରାୟଣଙ୍କୁ ତପସ୍ୟା କରି ମୁନି ଋଷିମାନେ ପାଆନ୍ତି ନାହିଁ, ସେ ନାରାୟଣଙ୍କର ସାନ୍ନିଧ୍ୟ ଲାଭ କରିଛି। ଏଠାରେ ଗୋଟାଏ ଗଜ, ଗୋଟିଏ ହାତୀ, କୁମ୍ଭୀର ବିପଦରେ ପଡ଼ିଥିଲା ବେଳେ ହାତୀ ଯେତେବେଳେ ତାଙ୍କୁ ନଦୀରେ ଆଣିକି ଛାଡ଼ିଛି, ସେତେବେଳେ କୁମ୍ଭୀର ତାର ପ୍ରତିଦାନର ପ୍ରତି ଉପକାରର ଉତ୍ତରରେ ହାତୀକୁ ଆକ୍ରମଣ କରିଛି ଏବଂ ସେ ସମୟରେ ଗଜ ନିରୁପାୟ ହୋଇ ଡାକିଛି ନାରାୟଣଙ୍କୁ। ପଦ୍ମ ଫୁଲଟିଏ ଧରି ନାରାୟଣକୁ ସେ ଟେକି ଦେଉଛି, କହୁଛି, ପ୍ରଭୁ, ଆପଣ ହିଁ ରକ୍ଷା କରିବେ। ତାହା ହିଁ ହେଇଛି। ନାରାୟଣ ସୁଦର୍ଶନ ଚକ୍ର ଛାଡ଼ି କୁମ୍ଭୀରକୁ ଦୁଇ ଖଣ୍ଡରେ କାଟି ଦେଇଛନ୍ତି ଏବଂ ହାତୀକୁ ଉଦ୍ଧାର କରିଛନ୍ତି। ଏଇପଟେ ଆପଣମାନେ ଦେଖୁଛନ୍ତି ଆଉ ଗୋଟିଏ ଦୃଶ୍ୟ, ଯେଉଁଠାରେ ସମୁଦ୍ର ମନ୍ଥନ କରାଯାଉଛି। ମନ୍ଦର ପର୍ବତକୁ, ମେରୁ ପର୍ବତକୁ ଖୁଆ ଭାବରେ ବ୍ୟବହାର କରି ବାସୁକୀ ନାଗକୁ ଗୋଟିଏ ପଟେ ଅସୁର ଆଉ ଗୋଟେ ପଟେ ଦେବତାମାନେ ଟାଣିଛନ୍ତି। ସମୁଦ୍ର ମନ୍ଥନରେ ବିଭିନ୍ନ ଜିନିଷ ମିଳିଛି। ମହାଲକ୍ଷ୍ମୀ ପାଇଛନ୍ତି, ମହାଲକ୍ଷ୍ମୀଙ୍କୁ ପାଇ ମିଳି ବାହାରିଛନ୍ତି, ଅଶ୍ୱିନୀ କୁମାର ବାହାରିଛନ୍ତି। ସେଇ ସମୁଦ୍ର ମନ୍ଥନରୁ ଉଚ୍ଚୈଶ୍ରବା ଅଶ୍ୱ ବାହାରିଛି ଆମର। ସେ ସମୁଦ୍ର ମନ୍ଥନରୁ ଐରାବତ ହାତୀ ବାହାରିଛି। ଏତେ ସବୁ ଦାନ କଲାବେଳେ ସେଇ ସାପକୁ ଯେଉଁ ଭିଡ଼ିଛନ୍ତି, ସାପର ପାଟିରୁ ବାହାରିଛି ହଳାହଳ ବିଷ ଗରଳ, ଯାହାକୁ ପାନ କରୁଛନ୍ତି ନୀଳକଣ୍ଠ ମହାଦେବ। ସେ ଦୃଶ୍ୟ ଆପଣ ଏଇ ଚନ୍ଦ୍ରହାସିନୀରେ ଆସି ଦେଖିପାରିବେ। ସେଠାରେ ରହିଛି ଆମର ଗୋଟିଏ, ଏଇଠି ରହିଛି ସୁନ୍ଦର ସ୍ଥଳପଦ୍ମର ଗଛ, ସ୍ଥଳପଦ୍ମ ଫୁଲ ଫୁଟିଛି। ଆପଣମାନେ କେବେ ଆସନ୍ତୁ, ଦେଖନ୍ତୁ, ଉପଭୋଗ କରନ୍ତୁ, ମାଆଙ୍କର ସାନ୍ନିଧ୍ୟ ଲାଭ କରନ୍ତୁ। ମାଆଙ୍କ ପୀଠକୁ ଦର୍ଶନ କରିବାକୁ ଆମେ ଯାଉଛେ। ଆପଣମାନେ ଦେଖିପାରୁଥିବେ, ଆମେ ଯାଉଛେ ମାଆଙ୍କୁ ଦର୍ଶନ କରିବାକୁ। ହଜାର ହଜାର ଭକ୍ତ ଆସୁଛନ୍ତି ମାଆଙ୍କୁ ଦର୍ଶନ କରିବାକୁ। ଆପଣମାନେ ଦେଖିପାରୁଥିବେ, ମା ଜଗଧାତ୍ରୀ, ଜଗଦମ୍ବା, ଯୋଗେଶ୍ୱରୀ ପାର୍ବତୀ, ସେ ହେଉଛନ୍ତି ଏ ସଂସାର ଅଧିଷ୍ଠାତ୍ରୀ ମା, ସେ ହେଉଛନ୍ତି ଚନ୍ଦ୍ରହାସିନୀ।
मोबाइल जेब में रखो।
ମା ଚନ୍ଦ୍ରହାସିନୀଙ୍କର ଫଟୋ ଆପଣମାନେ।